ହାଇ, ଗୁଡ୍ ମର୍ଣ୍ଣିଂ। ଏବେ ସମୟ 9ଟା ହେଇଗଲାଣି। ଆମର ମୋ ମାମୁଁ ଆସିଗଲେଣି ହୋମ କରିବା ପାଇଁ। ଆଜି ସଂକ୍ରାନ୍ତି, ହୋମ ହେବ। ଗେଲୁ ମାମା ବସିଛ, ତାକୁ ବଡ଼ ମା କହିଦେଇଛନ୍ତି ତମେ କର୍ତ୍ତା ହେବ, ମାମୁଁ ପୂଜା କରିବେ। ସିଏ ହେଉଛି ସେଇ ଯୋଗୁରୁ ଆଜିବନି ଟୋଟାଲି ଏଠି ଆସି ବସି ପଡ଼ିଲେ। ନାଇଁ ନାଇଁ ନାଇଁ, ତମେ କ'ଣ ଦୋକାନକୁ ଯାଇପାରିବ କି? ନାଇଁ, ତମେ ଦୋକାନକୁ କେମିତି ଯିବ? ସେମିତି କେମିତି କହିବ ସେ? ତମେ ଚୁପଚାପ ବସ।
କଦଳୀ ପୂଜା ହବ।
ମାମୁଁ ବ୍ୟାଗରୁ କଦଳୀ ନେଇଗଲା ବା।
କଦଳୀ ପୂଜା ହବ।
ମାମୁଁଙ୍କ ବ୍ୟାଗ ରଖିଦିଅ। ଗେଲା ମାମା।
ଇଏ କଣ ବା, ଆଉ କାଠ ନାହିଁ?
ହଁ।
ଆଉ ଏଇଖଣ ତମେ ଏଗୁଡ଼ା।
ହବନି ସେତିକି ନା ଆଉ ଆଣିବି ଉପରୁ?
ହଁ, ହବ।
ହବ ଭାରି। ମାମୁଁଙ୍କ ବେଗରୁ କଦଳୀ ଆଣିକିରି ଖାଇସାରିଲାଣି। ଆଜ୍ଞା, ହାତ ହେଇକିରି ବୋଧେ ଘିଅରେ ହାତ ବୁଡ଼େଇ କି କ'ଣ? ଆଉ ଥାଳିଆ କରିକି ଆଣିବି? ମାଜିବାକୁ ନେଇଛି, ମାଜିନି, ଥୁଆ ହେଇଛି ଏବେ।
ହାତ
ଗେଲୁ ଆମେ ତ ସବୁବେଳେ ଦୁଷ୍ଟ ଲାଗି ରହୁଛି, ଦେଖୁଥିବେ। ଆଉ ଏବେ ତାକୁ ଖୁଆଇଦେବି। ଖୁଆଇକିରି ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଅରୁଆ ଭାତ ଡାଲମା ସମସ୍ତଙ୍କର ନିହାତି ହେଉଥିବ। ମୋ କୁନମୁନୁ ମନ ଦୁଃଖ, କାରଣ ଏତେବେଳେ ଯାଏ ଗେଲା ମାମାଙ୍କର କ୍ଷୀର ଆସିନି, ମୋ ବାପା ଆଣିକି ଆସିନାହାନ୍ତି। ଆଉ ସିଏ ବି ଏପର୍ଯ୍ୟନ୍ତ କ୍ଷୀର ବି ଖାଇନି। ସକାଳୁ ସେ ଆଗ କ୍ଷୀର ଖାଇସାରେ, ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ, ଲେଟ୍ ହେଲାଣି। ଆଉ ସିଏ ବି କ୍ଷୀର ବି ଖାଇନି, ତାକୁ ଭୋକ ବି କଲାଣି ଜବର। କେଁ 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 ହେଉଥିଲା ଗଲା, ଭୋକ ହେଲାଣି ତାକୁ। ଗେଲୁ ମାମା ଆଜି ସଜ ହେବେ, ସେଇଟା ସରପ୍ରାଇଜ୍ ଅଛି, ମୁଁ ଏବେ କହିବିନି। ଗେଲୁ ମାମାଙ୍କ ବ୍ରତ ପେଡ଼ି। ଗେଲୁ ମାମା ଏଠି ରେଡ଼ି ହେବେ ବୋଲି ବସି ଯାଇଛନ୍ତି। ଆଉ ଏଇଟା ମୁଁ ଦେଖାଉଛି, ଏଇଟା ମୁଁ ମୋ ନିଜ ହାତରେ ତିଆରି କରିଛି, ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଏଇଟା ମୁଁ ନିଜ ହାତରେ ବନେଇଛି। ଚାଲ ଏବେ ଗେଲୁ ମାମାଙ୍କୁ ରେଡ଼ି କରି, ଗେଲୁ ମାମା ଏବେ ରେଡ଼ି ହେବେ, ହେୟାର ଷ୍ଟାଇଲ୍ କରିଦେବା। ଗେଲୁ ମାମାଙ୍କ ଏବେ ହେୟାର ଷ୍ଟାଇଲ୍ ରେଡ଼ି। ଗେଲୁ ମାମା ଏବେ ରେଡ଼ି। ଏବେ ମୋ ଗେଲୁ ମାମା ରେଡ଼ି। କେମିତି ଲାଗୁଛି କମେଣ୍ଟ ଦ୍ୱାରା ପ୍ଲିଜ୍ ନିହାତି ଜଣେଇବେ। ଏବେ ଖାଲି ଓଢ଼ଣୀଟା ବାକି ଅଛି, ଓଢ଼ଣୀଟା ପକେଇ ଦିଏ।
ମୁଁ ତମକୁ ମାରିବି।
ରିଲ୍ ସରିଗଲା। ଗେଲୁ ମାମା ଆମର ଏବେ ଥକି ଯାଇଛନ୍ତି। ତାର କ'ଣ ହେଲା କେଜାଣି, ତା ମୁଡ୍ ଖରାପ ହେଇଗଲା କ'ଣ ଗୋଟେ। ପୁରା ଦୁର୍ଗା ମା ପୁରା ନାଗିଗଲେ। ଇଲୋ ବୋପା, କ'ଣ ହେଲା ବା? ତା ଖରାରେ ତା ମୁଣ୍ଡ କାମ କରୁନି ଆଉ, ସବୁ ଖୋଲେ ବୋପା ପୁରା।
ରାଗିକିରି ନିଆଁ ହେଇଯାଇଛନ୍ତି।
ଟଙ୍କାର ଫ୍ରି ସପିଂ।
ବାପା ଚାଲିଛନ୍ତି।
କେବଳ ଏତିକି ନୁହେଁ, ଲକି ଡ୍ରରେ ଆପଣଙ୍କୁ ମିଳିବ car, bike, refrigerator, washing machine, LED TV, microwave.
ବାପା, ଉପରକୁ ଆସନ୍ତୁ। କୁମାର ପୂର୍ଣ୍ଣିମା ସପିଂ କରିବ। ଏଠି ଦୁଇଟା ଖଣ୍ଡ ନେଇଯିବା ଗୁଡ଼ିଆରଟି। ଏଇଟା 79 ନା, ଏଇଟା ଠିକ୍ ହବ। ଆଉ ଟିକେ ବଡ଼ ଦେଖି ନେଇଯିବା।
ଗୋଟେ କଳାଟେ ଦେ, କଳାଟା ଆଉ ଗୋଟେ ନାଲିଟେ, ଗୋଟିଏ
ଟିକେ ଟିକେ ବଡ଼ ବଡ଼ ବାଛି।
ଏଇଟା ନେଇଯା।
ହଁ।
ଏଇଟା ତ ଦେଖିଲେ ଗଳିଯିବ।
ନାଲି ନିଅନ୍ତୁନି, ନାଲି ନିଅନ୍ତୁନି।
ଦେଖିବ ନାଲି।
ନାଇଁ, ନାଲି ନେଲେ ଗଳିଯିବ।
ହଳଦିଆଟା ଆଉ ଗୋଟେ କଳାଟେ। ନା, ସେଟା
ଏ ସାର୍ଟଟା ବି ବଢ଼ିଆ ହେଇଛି। ହଁ, ସେଇଟା ନବା ତମ ପାଇଁ ଆଉ। କୁମାର ପୂର୍ଣ୍ଣିମା ସପିଂ।
ଆଉ କଣ ଦେଖିବା?
ଦେଖିନଥିଲି ଏଡ଼େ ଏଡ଼େ ହାଡ଼ିଆଣି। ଇଏ କାମୁଡ଼ି ଦେଲେ ମରିଯିବ ମଣିଷ।
ଇଏ ସହଜରେ ତଳକୁ ଆସିବେନି।
ଆଁ?
ତଳକୁ ଜମା ଆସିବେନି।
ସେ ମା ଥିଲା ସଟର ଦେଇ ଯୋଉ କାମ ହେଲା ଦୋକାନ।
ଆକ୍ଚୁଆଲି ଇଏ ହିଁ ଲକ୍ଷ୍ମୀ ହେଲା।
ସେଇ ବା ମୁଁ ତାକୁ ସେ ଦୋକାନରେ ତାକୁ ସେ ଅଛନ୍ତି ସେ ଦି ଭାଇ।
ଚାଳ ଘରେ।
ଆକ୍ଚୁଆଲି ଇଏ ହିଁ ଲକ୍ଷ୍ମୀ। ପିଠା କ୍ଷୀର କିଏ ଖାଇବ? ଗେଲୁ ମାମାଙ୍କର ଡ୍ରେସ୍ ଆସିଗଲା କୁମାର ପୂର୍ଣ୍ଣିମା ପାଇଁ, ଆଉ ଗୁଡ଼ିଆ ମାମାଙ୍କର ବି ଆସିଛି, ଗୁଡ଼ିଆ ମାମାଙ୍କର ବି ଆସିଛି। କାଲିର ଭିଡ଼ିଓ କିଛିଟା ଥିଲା, ଯେହେତୁ ଲଙ୍ଗ ହେଇଯିବ, ସେଥିପାଇଁ ଏ ଭିଡ଼ିଓରେ ମୁଁ ସେଣ୍ଡ କରିଛି। ଗେଲୁ ମାମାଙ୍କର ଦୁର୍ଗା ବେଶ। ଆଉ ଆଜି ସଂକ୍ରାନ୍ତି ଥିଲା, ଯାଇକିରି ବି ବାହାରକୁ କିଛି ବି ଖାଇ ହେଲାନି। ଯଦି ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ମୁଁ ଆଉ ଗୋଟେ କଥା କହିବି, ମୋ ଝିଅକୁ 3 ବର୍ଷ ଚାଲିବ, ଆଉ ଦୁର୍ଗା ବେଶ ଯେଉଁ ହେଇଛି, କେମିତି ହେଇଛି, କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ସମସ୍ତେ ତାକୁ ଆଶୀର୍ବାଦ କର, ଯେମିତି ସେ ଆଗକୁ ବଢ଼ିବ। Good night, bye bye.